ଆଜି ଆମେ କରିବା ପାଠ 2, କେତେକ ଆବଦ୍ଧ ଚିତ୍ରର ଅଭ୍ୟାସ କାର୍ଯ୍ୟ 4। ଆମେ କରିବା ଅଭ୍ୟାସ କାର୍ଯ୍ୟ 4ର ପ୍ରଶ୍ନ ଉତ୍ତର। 1 ନମ୍ବର, କେବଳ ସ୍କେଲ୍ ସେଟ୍ ସ୍କୋୟାର ବ୍ୟବହାର କରି 4 ସେମି ଦୈର୍ଘ୍ୟ ଓ 3 ସେମି ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତଚିତ୍ର ଅଙ୍କନ କର। ସେ ଆମକୁ ଦେଇଛି ସ୍କେଲ୍ ଏବଂ ସେଟ୍ ସ୍କୋୟାର ବ୍ୟବହାର କରି 4 ସେମି ଦୈର୍ଘ୍ୟ ଓ 3 ସେମି ପ୍ରସ୍ଥ ନେଇ ଗୋଟିଏ ଆୟତଚିତ୍ର ଅଙ୍କନ କରିବା। ଏବେ ଆମେ ପ୍ରଥମେ ଗୋଟିଏ ସରଳରେଖା ଅଙ୍କନ କରିବା। ଆମେ ଗୋଟିଏ ସରଳରେଖା ଅଙ୍କନ କଲେ। ଏବେ ଏହାର ବାମ ପ୍ରାନ୍ତ ଆଡ଼କୁ କ ବିନ୍ଦୁଟିଏ ନେବା। ଗୋଟିଏ ବିନ୍ଦୁ ନେଲେ, ଏହାର ନାମ ଆମେ କ ଦେଲେ। ଏବେ ଆମେ ସ୍କେଲ୍ ନେବା। ସ୍କେଲ୍ର ପ୍ରାନ୍ତକୁ କ ବିନ୍ଦୁରେ ରଖି 4 ସେମି ଦୈର୍ଘ୍ୟର ମାପ ନେଇ ଚିହ୍ନ ଦେବା। 4 ସେମି। ଏହାର ନାମ ଦେବା ଖ। କ ଖ ରେଖାଖଣ୍ଡର ଦୈର୍ଘ୍ୟ 4 ସେମି। ଏବେ ଆମେ ସ୍କେଲ୍ ନେବା। ସ୍କେଲ୍ର ଉପର ଧାରକୁ ସରଳ ରେଖା ସହ ଲଗାଇ ରଖିବା। ଏବେ ଆମେ ସେଟ୍ ସ୍କୋୟାର ନେବା। ସେଟ୍ ସ୍କୋୟାରର ସମକୋଣ ଥିବା କୋଣକୁ କ ବିନ୍ଦୁ ସହ ମିଶାଇ ରଖିବା, ଯେପରି ସେଟ୍ ସ୍କୋୟାରର ଅନ୍ୟ ଧାରଟି ସ୍କେଲର ଧାର ସହ ମିଶି ରହିବ। ସେଟ୍ ସ୍କୋୟାରର ଯେଉଁ ଧାରଟି ସ୍କେଲର ଧାର ସହ ଲମ୍ବ ଭାବରେ ଅଛି, ସେହି ଧାରରେ ଏକ ରଶ୍ମି ଅଙ୍କନ କରିବା। ଆମେ ଏହି ଧାରରେ ଏକ ରଶ୍ମି ଅଙ୍କନ କରିବା। ଆମେ ଏହି ଧାରରେ ଏକ ରଶ୍ମି ଅଙ୍କନ କଲେ। ଏବେ ଆମେ ସେଟ୍ ସ୍କୋୟାରକୁ ଡାହାଣକୁ ଘୁଞ୍ଚାଇ ଖ ବିନ୍ଦୁଠାରେ ଆଉ ଏକ ରଶ୍ମି ଅଙ୍କନ କରିବା। ଏବେ ଆମେ ଖ ବିନ୍ଦୁରେ ଅନ୍ୟ ଏକ ରଶ୍ମି ଅଙ୍କନ କରିବା। ଆମେ କ ବିନ୍ଦୁରେ ଏକ ରଶ୍ମି ଅଙ୍କନ କଲେ ଏବଂ ଖ ବିନ୍ଦୁରେ ଅଙ୍କିତ ରଶ୍ମି ଅଙ୍କନ କଲେ। ଏବେ ଆମେ କ ବିନ୍ଦୁରେ ଅଙ୍କିତ ରଶ୍ମି ଏବଂ ଖ ବିନ୍ଦୁରେ ଅଙ୍କିତ ରଶ୍ମି ଦ୍ୱୟକୁ 2 3 ସେମି ଦୈର୍ଘ୍ୟ ମାପି ଚିହ୍ନ ଦେବା। ଏହାର ନାମ ଦେବା ଗ ଏବଂ ଘ। ଏବେ ଆମେ ଗ ଏବଂ ଘକୁ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ଆମେ ଗ ଏବଂ ଘକୁ ଯୋଗ କଲେ। ଏବେ ଆମର କ ଖ ଗ ଘ ଆୟତଚିତ୍ର ଅଙ୍କନ ହୋଇଗଲା, ଯାହାର ଦୈର୍ଘ୍ୟ 4 ସେମି ଏବଂ ପ୍ରସ୍ଥ 3 ସେମି। 2 ନମ୍ବର କ, ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନର ସୋପାନ ଗୁଡ଼ିକୁ ଲେଖ। ଆମେ ବର୍ତ୍ତମାନ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା, ତାର ସୋପାନ ଗୁଡ଼ିକୁ ଲେଖିବା। ଆମେ ପ୍ରଥମେ ଏକ ସରଳ ରେଖା ଅଙ୍କନ କରିବା। ଆମେ ଏକ ସରଳ ରେଖା ଅଙ୍କନ କଲେ। ଏବେ ଏହାର ବାମ ପ୍ରାନ୍ତ ଆଡ଼କୁ ଗୋଟିଏ ବିନ୍ଦୁ ନେବା। ଏହାର ନାମ ଦେବା କ। ଏବେ ଆମେ ସ୍କେଲର ପ୍ରାନ୍ତକୁ କ ବିନ୍ଦୁ ଉପରେ ରଖି 5 ସେମି ଦୈର୍ଘ୍ୟ ମାପି ଚିହ୍ନ ଦେବା। 5 ସେମି। ଏହାର ନାମ ଦେବା ଖ। ଏବେ ଆମେ ସ୍କେଲର ଉପର ଧାରକୁ କ ଖ ରେଖାଖଣ୍ଡ ସହ ମିଶାଇ ରଖିବା। ଏବେ ଆମେ ସ୍କେଲର ଉପର ଧାରକୁ ସରଳ ରେଖା ସହିତ ଲଗାଇ ରଖିବା ଏବଂ ସେଟ୍ ସ୍କୋୟାର ନେବା।
ସେଟ୍ ସ୍କୋୟାରର ସମକୋଣ ଥିବା କୋଣକୁ କ ବିନ୍ଦୁ ସହ ମିଶାଇ ରଖିବା, ଯେପରି ସେଟ୍ ସ୍କୋୟାରର ଅନ୍ୟ ଧାରଟି ସ୍କେଲର ଧାର ସହ ମିଶି ରହିବ। ଏବେ ଆମେ ସେଟ୍ ସ୍କୋୟାରର ଯେଉଁ ଧାରଟି ସ୍କେଲର ଧାର ସହ ଲମ୍ବ ଭାବରେ ରହିଛି, ସେହି ଧାର ଗୋଟିଏ ରଶ୍ମି ଅଙ୍କନ କରିବା। ଏବେ ଆମେ ଏହି ଧାରରେ ଏକ ରଶ୍ମି ଅଙ୍କନ କରିବା। ଆମେ ଏଠି ଏକ ରଶ୍ମି ଅଙ୍କନ କଲେ। ଏବେ ଆମେ ସ୍କେଲ ସେଟ୍ ସ୍କୋୟାରକୁ ଡାହାଣକୁ ଘୁଞ୍ଚାଇ ନେଇ ଖ ବିନ୍ଦୁରେ ମଧ୍ୟ ଏକ ରଶ୍ମି ଅଙ୍କନ କରିବା। ଏବେ ଆମେ ଖ ବିନ୍ଦୁରେ ଏକ ରଶ୍ମି ଅଙ୍କନ କରିବା। ଏବେ ଆମେ ଖ ବିନ୍ଦୁରେ ଏକ ରଶ୍ମି ଅଙ୍କନ କଲେ। ଏବେ ଆମେ ସେ ସ୍କେଲ ଓ ସେଟ୍ ସ୍କୋୟାରକୁ ଉଠାଇ ନେବା। କ ବିନ୍ଦୁରେ ଅଙ୍କିତ ରଶ୍ମି ଏବଂ ଖ ବିନ୍ଦୁରେ ଅଙ୍କିତ ରଶ୍ମି ଦ୍ୱୟକୁ 5 ସେମି ଦୈର୍ଘ୍ୟ ମାପି ଚିହ୍ନ ଦେବା। ଏହାର ନାମ ଦେବା ଗ ଏବଂ ଘ। ଏବେ ଆମେ ଗ ଏବଂ ଘ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ଆମେ ଗ ଏବଂ ଘ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଗ କଲେ। ଏବେ ଆମର କ, ଖ, ଗ, ଘ ବର୍ଗଚିତ୍ର ଅଙ୍କନ ହୋଇଗଲା, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି। କ, ଖ, ଗ, ଘ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 5 ସେମି। 2 ନମ୍ବର ଖ, ସ୍କେଲ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କର। ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ 2 ନମ୍ବର କରେ ସ୍କେଲ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ ପ୍ରଣାଳୀ ଜାଣିଲେ। ଏବେ ଆମେ ସେହି ବର୍ଗଚିତ୍ରରେ କର୍ଣ୍ଣ ଦୁଇଟି ଅଙ୍କନ କରି ତାହାର ଦୈର୍ଘ୍ୟ ମାପିବା। ଏବେ ଆମର 5 ସେମି ବାହୁ ବିଶିଷ୍ଟ କ, ଖ, ଗ, ଘ ବର୍ଗଚିତ୍ର ଅଙ୍କନ ହୋଇଗଲା। ଏବେ ଆମେ ଏହାର କର୍ଣ୍ଣ ଦୁଇଟି ଅଙ୍କନ କରିବା। ଆମେ ଏହାର କର୍ଣ୍ଣ ଦୁଇଟି ଅଙ୍କନ କଲେ। ଏବେ ଏହାର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ମାପିବା। କ ଗ କର୍ଣ୍ଣର ଦୈର୍ଘ୍ୟ 7.1 ସେମି। କ ଗ କର୍ଣ୍ଣର ଦୈର୍ଘ୍ୟ 7.1 ସେମି। ଏବେ ଆମେ ଖ ଘ କର୍ଣ୍ଣର ଦୈର୍ଘ୍ୟ ମାପିବା। ଖ ଘ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ 7.1 ସେମି। ଖ ଘ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ 7.1 ସେମି। ଆମେ ଲକ୍ଷ୍ୟ କଲେ ବର୍ଗଚିତ୍ରର ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ। ବର୍ଗଚିତ୍ରର ଦୁଇଟି ଯାକର କର୍ଣ୍ଣର ଦୈର୍ଘ୍ୟ ସମାନ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।